ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବିନା ଔଷଧରେ ସବୁଦିନ ପାଇଁ ଭଲ ହେବ ଭୟଙ୍କର ପେଟ ଗ୍ୟାସ୍ କେଉଁ ଗୋଟିଏ ଜିନିଷ ଖାଇଲେ, ତ ଚାଲନ୍ତୁ ଜାଣିବା। ତ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ପାଣି କମ୍ ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଅଛି କିଡ଼ନୀ ରୋଗ, ମସ୍ତିଷ୍କ ରୋଗ, ଆଖି ରୋଗ, ଏହି ସମସ୍ତ ରୋଗ। ତ ଦେଖିବା ସଠିକ୍ ଆନ୍ସର୍ଟି ଆମର କ'ଣ ଆସୁଛି। ତ ତା ପୂର୍ବରୁ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସଠିକ୍ ଆନ୍ସର୍ଟି ପଳେଇ ଆସିଛି। ଏହି ପାଣି ପିଇଲେ ଏହି ସମସ୍ତ ରୋଗ ହୋଇଥାଏ। ପାଣି ଯିଏ ବି କମ୍ ପିଇବ ତ ଏହି ସମସ୍ତ ରୋଗ ତାକୁ ହେଇଥାଏ। କେଉଁ ରୋଗର ବ୍ୟକ୍ତି ପଇଡ଼ ପାଣି ପିଇବା ଉଚିତ ନୁହେଁ? ଅପସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କ୍ୟାନ୍ସର, ଜଣ୍ଡିସ୍, ହୃଦରୋଗ, ମଧୁମେହ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ହୃଦରୋଗ ବ୍ୟକ୍ତି ପଇଡ଼ ପାଣି ପିଇବା ଉଚିତ ନୁହେଁ। ବାତ ରୋଗ ମାଇଲେ କେଉଁ ତେଲ ମାଲିସ କଲେ ବାତ ରୋଗ ଭଲ ହୋଇଥାଏ? ଅପସନ୍ ଅଛି ଜଡ଼ା ତେଲ, ଲବଙ୍ଗ ତେଲ, ବାଦାମ ତେଲ, ରାଶି ତେଲ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ବାତ ରୋଗରେ ଜଡ଼ା ତେଲ ମାଲିସ କଲେ ବାତ ରୋଗ ଭଲ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ପତ୍ରକୁ ଜୁସ୍ କରି ପିଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ? ତ ଅପସନ୍ ଅଛି ନିମ୍ବ ପତ୍ର, ତୁଳସୀ ପତ୍ର, ତେନ୍ତୁଳି ପତ୍ର, ଘି କୁଆଁରୀ ପତ୍ର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଘି କୁଆଁରୀ ପତ୍ରର ଜୁସ୍ ପିଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ପ୍ରତିଦିନ ସକାଳୁ କେଉଁ ଫଳ ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଡାଳିମ୍ବ, କଦଳୀ, ଆମ୍ବ, ତରଭୁଜ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ପ୍ରତିଦିନ ସକାଳୁ କଦଳୀ ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ପିଆଜ ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଅଛି ଲିଭର, ଫୁସଫୁସ, ଆଖି, କିଡ଼ନୀ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ପିଆଜ ଖାଇବା ଦ୍ୱାରା କିଡ଼ନୀ ମଣିଷର ସବୁବେଳେ ସୁସ୍ଥ ରହିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ବାରମ୍ବାର ଝାଡ଼ା ହେଉଥିଲେ କ'ଣ ଚୋବାଇ ଖାଇଲେ ଝାଡ଼ା ବନ୍ଦ ହୋଇଥାଏ? ତ ଅପସନ୍ ଅଛି ଲବଙ୍ଗ, ଅଳେଇଚ, ମେଥି, ରସୁଣ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସଠିକ୍ ଆନ୍ସର୍ଟି ଆମର ମେଥି ଆସିଯାଇଛି। କ୍ଷୀର ସହିତ କ'ଣ ମିଶାଇ ଖାଇଲେ ଜ୍ୱର କିମ୍ବା ଥଣ୍ଡା ହୋଇନଥାଏ? ଅପସନ୍ ଅଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲବଙ୍ଗ ଗୁଣ୍ଡ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି।
କ୍ଷୀର ସହିତ ହଳଦୀ ଗୁଣ୍ଡ ମିଶାଇ ଖାଇଲେ ଜ୍ୱର କିମ୍ବା ଥଣ୍ଡା ହୋଇନଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ମୁଣ୍ଡରେ କ'ଣ ଲଗାଇଲେ ଧଳା ଚୁଟି କିଛି ଦିନ ମଧ୍ୟରେ କଳା ହୋଇଯାଇଥାଏ? ଅପସନ୍ ଅଛି ଭୃସୁଙ୍ଗା ପତ୍ର, ନଡ଼ିଆ ତେଲ, ଅଦା ପେଷ୍ଟ, ପିଆଜ ପେଷ୍ଟ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ମୁଣ୍ଡରେ ଭୃସୁଙ୍ଗା ପତ୍ର, ନଡ଼ିଆ ତେଲ ଲଗାଇଲେ ଧଳା ଚୁଟି କଳା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ଫଳ ଖାଇଲେ ଦାନ୍ତ କ୍ଷୀର ଭଳି ସଫା ହୋଇଥାଏ? ଅପସନ୍ ଅଛି ସେଓ, ଖଜୁରୀ, ନାସପାତି, ଅମୃତଭଣ୍ଡା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଅମୃତଭଣ୍ଡା ଫଳ ଖାଇଲେ ଦାନ୍ତ କ୍ଷୀର ଭଳି ସଫା ହୋଇଥାଏ। ଜିରା ଗୁଣ୍ଡ ସହିତ କ'ଣ ମିଶାଇ ସେବନ କଲେ ହଜମ 2 ଗୁଣା ବଢ଼ିଥାଏ ହଜମ ଶକ୍ତି? ତ ଅପସନ୍ ଅଛି ଚିନି, ମିଶ୍ରି, ଲୁଣ, ଗୁଡ଼। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସଠିକ୍ ଆନ୍ସର୍ ପଳେଇ ଆସିଛି ମିଶ୍ରି। ଜିରା ସହିତ ମିଶ୍ରି ଚୋବାଇ ଖାଇଲେ ହଜମ ଶକ୍ତି 2 ଗୁଣା ବଢ଼ିଥାଏ। ଅଧିକ ତେଲ ମସଲା ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଅଛି ମ୍ୟାଲେରିଆ, ହାର୍ଟ ଆଟାକ୍, କର୍କଟ, ଯକ୍ଷ୍ମା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଅଧିକା ତେଲ ମସଲା ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଅଧିକ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଅଛି ଆଖି ରୋଗ, ଚର୍ମ ରୋଗ, ପେଟ ରୋଗ, ଜଣ୍ଡିସ୍ ରୋଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଅଧିକା ମାଛ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଆସୁଛି। କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ମୂଳରୁ ଶେଷ ହୋଇଥାଏ? ଅପସନ୍ ଅଛି ମହୁ, ବେଲପତ୍ର, ତୁଳସୀ ପତ୍ର, ଗୋଲମରିଚ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ତ ଆମର ସଠିକ୍ ଆନ୍ସର୍ଟି ପଳେଇ ଆସିଛି ବେଲପତ୍ର, ତୁଳସୀ ପତ୍ର, ଗୋଲମରିଚ। ପେଟ ଗ୍ୟାସ୍ ସମସ୍ୟା ମୂଳରୁ ଶେଷ ହୋଇଥାଏ। ଏ ତିନିଟା ଜିନିଷ ବ୍ୟବହାର କରନ୍ତୁ, ନିହାତି ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୋଇଯିବ। ଯଦି ବି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।